ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ମାଟି ତଳେ ଭରି ରହିଛି ବହୁ ମୂଲ୍ୟବାନ ପଥର। ପୂର୍ବରୁ ଏ ସମ୍ପର୍କରେ ବହୁ ଖବର ପ୍ରଚାରିତ ହୋଇଛି। ତେବେ ଆଜି ଜୁନାଗଡ଼ ପୋଲିସ ଜୁନାଗଡ଼ ଥାନା ଅନ୍ତର୍ଗତ ପଳାସ ଗ୍ରାମରୁ ଜଣେ ବ୍ୟକ୍ତିଙ୍କ ଘରୁ 3 କ୍ୱିଣ୍ଟାଲରୁ ଅଧିକ ମୂଲ୍ୟବାନ ପଥର ସବୁ ଜବତ କରିଛି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଜୁନାଗଡ଼ ପ୍ରତିନିଧି ବିମଳ ଚନ୍ଦ୍ର ଶତପଥୀ। ଆସନ୍ତୁ, ତାଙ୍କଠାରୁ ଏ ସମ୍ପର୍କରେ କ'ଣ ସୂଚନା ଅଛି ଶୁଣିବା।
Sir, hello.
Bimal ବାବୁ।
ସାର୍, ନମସ୍କାର।
ନମସ୍କାର। ଆପଣଙ୍କର ଜୁନାଗଡ଼ରୁ ପୋଲିସ ବହୁତ ଗୁଡ଼ାଏ ମୂଲ୍ୟବାନ ପଥର ଧରିଥିବାର ଯୋଉ ଖବର ଆସିଛି, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି ସୂଚନା ଦେବେ?
ସାର୍।
କୁହନ୍ତୁ।
ସାର୍, ଆମର ଜୁନାଗଡ଼ ବ୍ଲକର ପଲାସ ଗାଁରେ ସୁଜିତ ମେହେର ବୋଲିକିରି ଜଣେ ଲୋକ ଏ ପଥର କାରବାର କରୁଥିଲେ। ତାଙ୍କର ଘରୁ ଏସଟିଏଫ୍ ଟିମ୍ ଏବଂ ଜୁନାଗଡ଼ ପୋଲିସ ଉତ୍ତମ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ତାଙ୍କ ଘର ରେଡ୍ କରିକିରି ତାଙ୍କ ଘରୁ 3 କ୍ୟୁଣ୍ଟାଲ 2 କେଜି 18 ଗ୍ରାମ ପାନା ଆଉ ରୁବି ପଥର ଜବତ କରିଛନ୍ତି ଏବଂ ତାଙ୍କୁ ଥାନାକୁ ଅଣାଯାଇଛି। ଥାନାରେ ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଉ ଏ ପଥରର ମୂଲ୍ୟ କିଛି ଜଣା ପଡୁନାହିଁ। ପଥର କେତେ କେତେ ଟଙ୍କା ଜଣା ପଡୁନାହିଁ, କିନ୍ତୁ ଇଏ ବହୁତ ମୂଲ୍ୟବାନ ପଥର। ଏ କାରବାର ବହୁତ ଦୂର ପର୍ଯ୍ୟନ୍ତ ଚାଲିଛି ବୋଲିକିରି ପୋଲିସ ଦ୍ୱାରା ମଧ୍ୟ ଜଣା ପଡୁଛି ଏବଂ ଲୋକଙ୍କର ମଧ୍ୟ କହିବା ଅନୁସାରେ ଏ କାରବାର ଏବେ କିଛି ଦିନ ହେଲା ବନ୍ଦ ଅଛି। ଆଗ ଏ ଜୋରସୋରରେ ଚାଲିଥିଲା, କିନ୍ତୁ ଏବେ ଏ ଜିନିଷଟା ତାଙ୍କ ଘରୁ ହଠାତ୍ ବାହାରିବାର ଏଇଟା ଗୋଟେ ଜନସାଧାରଣଙ୍କୁ ମଧ୍ୟ ଗୋଟେ ଖୁସିର ବାତାବରଣ ସୃଷ୍ଟି କରୁଛି।
କଳାହାଣ୍ଡି ଜିଲ୍ଲାରେ ବହୁତ ମୂଲ୍ୟବାନ ପଥର ବାହାରୁଥିଲା, ଏଇଟା ସମସ୍ତଙ୍କୁ ବହୁତ ଆଗରୁ ସମସ୍ତେ ଜାଣିଛନ୍ତି। ତ ଏଇ ଯୋଉ ପଥର ବାହାରିଲା, ଏଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ମଧ୍ୟ ପଥର ଖୋଳା ଚାଲିଛି। ତେଣୁ ଏଇଥିରେ କେତେ ଲୋକ ଲାଗିଛନ୍ତି, ଆଉ କିଏ କିଏ କରୁଛନ୍ତି ଏବଂ ଏହାର ମୂଲ୍ୟ ଯୋଉଟା ଆପଣ କହିଲେ ଏମାନେ କିଛି କହିପାରୁନାହାନ୍ତି, ଏହାର ମୂଲ୍ୟ କିଏ ଆକଳନ କରିବ?
ସାର୍, ବର୍ତ୍ତମାନ ପଥର ଖୋଳା ସବୁଆଡେ ବନ୍ଦ ଅଛି। ଏଇଟା ଆଗ ଚାଲିଥିଲା। ଏବେ କୌଣସି ଜାଗାରେ ମଧ୍ୟ ପଥର ଖୋଳା ଖୋଳିବାର ମୋଟେ ଶୁଣାଯାଉନି। କିନ୍ତୁ ଏଇ ଜିନିଷଟା ପୂର୍ବରୁ ଥିଲା ବୋଲିକିରି ଆମେ ଅନୁମାନ କରୁଛୁ। ଆମେ ଥାନାରେ ପଚାରିଲୁ, ଥାନାରେ ମଧ୍ୟ କହିଲେ ଯେ ଏ ଜିନିଷଟା କିଛି କହି ହଉନି, କିନ୍ତୁ ତାଙ୍କ ଘରୁ ବର୍ତ୍ତମାନ ଜବତ କରାହେଲା ବୋଲି କହୁଛନ୍ତି।
ଆଚ୍ଛା, ମାନେ ସେମାନେ କହୁଛନ୍ତି ଏଇ ପଥରଟା ଆଗରୁ ଖୋଳା ହେଇକରି ଅଛି, ଏବେ ଖୋଳା ହଉନି।
ସେମାନେ କିଛି କହିପାରୁନାହାନ୍ତି। ସେମାନେ ଖାଲି କହୁଛନ୍ତି ଏ ଜିନିଷଟା ଖାଲି ରେଡ୍ ହେଲା ପରେ ସେମାନେ କିଛି ଆ ବିଷୟରେ କହିପାରନ୍ତି, ଏବର କି ପୁରୁଣା ଜିନିଷ କିଛି କହିପାରୁନାହାନ୍ତି।
ଆଚ୍ଛା, ଆନ୍ତର୍ଜାତିକ ବଜାରରେ ଏଇ ପଥରର ମୂଲ୍ୟ କ'ଣ ହବ ସେଟା କିଏ ମାନେ କହିବ?
ସାର୍, ଏଇଟା ବହୁତ କୋଟି କୋଟି ଟଙ୍କାର କାରବାର ବୋଲିକିରି ଲୋକେ କହୁଛନ୍ତି ସାର୍।
ହୁଁ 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 ହୁଁ
କିନ୍ତୁ ଆର ପ୍ରକୃତ ମୂଲ୍ୟ କିଛି ନିର୍ଦ୍ଧାରଣ କରାହେଇନି। ଆଉ ଆମେ ଆଜି ପଚାରିଲୁ, ସାର୍ଙ୍କୁ ପଚାରିଲୁ, ସାର୍ ମଧ୍ୟ କହିଲେ ଆର କିଛି ମୂଲ୍ୟ ଜାଣି ହଉନି, ଆଉ ପରେ ଆର ଇନଭେଷ୍ଟିଗେସନ ଚାଲିଛି, ପରେ ଆର ଜଣା ପଡିବ।
ହୁଁ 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 ହଉ, ଠିକ ଅଛି, ଧନ୍ୟବାଦ।
ସାର୍।
ଏ ସମ୍ପର୍କରେ ଜୁନାଗଡ଼ ଥାନାରେ କେସ୍ ନମ୍ବର 196/2020 ରୁଜୁ ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଥାନା ଅଧିକାରୀ ଉତ୍ତମ କୁମାର ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ପୁଲିସର ଗୋଟେ କାହାକୁ ଧରାଯାଇଛି, କୋଉ ପରିସ୍ଥିତି ଧରାଯାଇଥିଲା?
ଗତକାଲି ଏସ୍ଟିଏଫ୍ ଆଉ ଜୁନାଗଡ଼ ପୋଲିସ ସ୍ୱତନ୍ତ୍ର ଭାବେ ଗୋଟିଏ ସୂତ୍ରରୁ ଖବର ପାଇକି ଚଢ଼ଉ କରିଥିଲେ। ଆଉ ସେଥିରେ ଆମର ପ୍ରାୟ 67 କିଲୋ ଅଫ୍ ରୁବି ଆଉ 117 କିଲୋ ଏବଂ ଆଉ 117 କିଲୋ ଏବଂ ଆଉ କିଲେ, ଏମିତି ହେଇକି ପ୍ରାୟ ଏତିକି ପରିମାଣର ଟୋଟାଲ୍ 302 କିଲୋର ପରିମାଣର ପଥର ଜପ୍ତି ହେଇଛି। ଆଉ ଏଇଥିରେ ଆମେ ଗୋଟେ ଜୁନାଗଡ଼ ଥାନା କେସ୍ ନମ୍ବର 106 196 dated 12/12/7/19, 12/7/2020, under section 379, 411 IPC ଆଉ 12 of Prevention of Odisha Mineral Mines Theft ଆକ୍ଟରେ ଗୋଟେ କେସ୍ ହେଇଛି ଆଉ ଆମର ତଦନ୍ତ ଜାରି ରହିଛି। ଆଉ ଏଥିରେ ଆମେ ଏଇଟା ହେଉଛି ଜଣେ ସୁଜିତ କୁମାର ମେହେର ନାମକ ବ୍ୟକ୍ତିଙ୍କ ଘରୁ ଏତିକି ଜିନିଷ ଜପ୍ତି ହେଇଛି ଆଉ ଏଇଟା ତଦନ୍ତ ଜାରି। ନାଇଁ, ବର୍ତ୍ତମାନ ଏଟା ତଦନ୍ତ ଚାଲିଛି। ତାପରେ ଆମେ ମୂଲ୍ୟ ତ ଆମେ କହିପାରିବାନି କ'ଣ ତାର। ଆମେ ସେ ସ୍ପେଶାଲିଷ୍ଟ ତାଙ୍କର ଯେଉଁ ମାଇନିଂ ଅଫିସର ଅଛନ୍ତି ପ୍ଲସ୍ ତାଙ୍କର ଯିଏ ଅଛନ୍ତି, ତାଙ୍କୁ ଆମେ ସମ୍ପର୍କରେ ଅଛୁ। ସେମାନେ ଏଇଟା ଦେଖାଇ ସାରିଲା ପରେ ଯାହା ତାଙ୍କର ଓପିନିଅନ୍ ଦେବେ।
ଟିକେ ସାର୍।
ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଏଇଭଳି ସବୁ ସମ୍ବାଦ ପାଇବାକୁ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।